ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଏବେ ଅଧିକ ଘନୀଭୂତ ହେବାରେ ଲାଗିଛି। ପରବର୍ତ୍ତୀ 24 ଘଣ୍ଟା ବାତ୍ୟା ପାଇଁ ପାଗ ଅନୁକୂଳ ରହିଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି, ଯାହାକି ଭୀଷଣ ରୂପ ନେବା ପରେ ଆଗକୁ ଗତି କରିବ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଉପକୂଳକୁ ମୁହାଁଇବାର ସୂଚନା ଦେଇଛି ପାଣିପାଗ ବିଭାଗ। ପ୍ରଭାବରେ ଉତ୍ତର ଉପକୂଳ ସମେତ ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟରେ ରଖିଛି ପାଣିପାଗ ବିଭାଗ। ଏନେଇ 18 ଜିଲ୍ଲା ସମେତ 4 ଜିଲ୍ଲାକୁ ପୁଣି ଥରେ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସେପଟେ ବାତ୍ୟା ଆସୁଥିବାରୁ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ସହ ସ୍ଥିତି ଉପରେ ନଜର ରଖିବା ପାଇଁ ଏସ୍ଆର୍ସି ସତର୍କ କରିଛନ୍ତି। ତେବେ ଆସୁଥିବା ବାତ୍ୟା ପ୍ରଭାବରେ ଆଗାମୀ 10 ତାରିଖ ବେଳକୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଜାରି ରହିବ ଏବଂ ପବନର ବେଗ 60ରୁ 70 କିଲୋମିଟର ଦେଖିବା ପାଇଁ ମିଳିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ ଏବେ ଏବେ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ନୂଆ ସୂଚନା ଜାରି ହେବା ସହ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକଲ୍ସ ବାତ୍ୟାକୁ ନେଇ କ'ଣ ନୂଆ ରିପୋର୍ଟ ଜାରି କରିଛନ୍ତି ଏବଂ ବାତ୍ୟା କେତେ ଭୀଷଣ ରୂପ ନେବା ସହ ଏହା କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ କ'ଣ ନୂଆ ରିପୋର୍ଟ ଜାରି ହୋଇଛି, ନିଶ୍ଚୟ ଜାଣି ରଖନ୍ତୁ। ତା ପୂର୍ବରୁ ଆପଣମାନଙ୍କ ଅଞ୍ଚଳର ଏବେର ସ୍ଥିତି କ'ଣ ରହିଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଏସବୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ପ୍ରତିଦିନ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଗତକାଲିର ଲଘୁଚାପ କ୍ଷେତ୍ର ଆଜି ଦକ୍ଷିଣ ଆଣ୍ଡାମାନ ସାଗର ତଥା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଧିକ ଇଣ୍ଟେନ୍ସିଫାଇ ହେବାରେ ଲାଗିଛି ଏବଂ ୱେଲମାର୍କର ରୂପ ନେଇଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି, ଯାହାକି ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ସତର୍କତା ସୂଚନା। ଏବଂ ଆଗାମୀ 24 ଘଣ୍ଟା ବାତ୍ୟା ପାଇଁ ପାଗ ଅନୁକୂଳ ଥିବାରୁ ସୃଷ୍ଟ ଲଘୁଚାପ କ୍ଷେତ୍ର ଆଜି ସନ୍ଧ୍ୟା ମଧ୍ୟରେ ଡିପ୍ରେସନର ରୂପ ନେବ ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଡିପ୍ ଡିପ୍ରେସନର ରୂପ ନେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ପରବର୍ତ୍ତୀ 12ରୁ 24 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ପରିଣତ ହେବା ନେଇ ବିଭାଗ ପକ୍ଷରୁ ଜାରି ହୋଇଛି ବଡ଼ ସୂଚନା। ତେବେ ବାତ୍ୟାଟି ଅତି ଭୀଷଣ ରୂପ ନେବା ପରେ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳକୁ ମୁହାଁଇବ ଏବଂ ଆସନ୍ତା 9 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହେବା ସହ ଏହା ପୁଣି ଥରେ ଟର୍ନ କରିବାର ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ 10 ତାରିଖ ବେଳକୁ ଏହା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇସାରିଥିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ 24 ଘଣ୍ଟା ବାତ୍ୟା ପାଇଁ ଅନୁକୂଳ ପାଗ ନଥିବାରୁ ବାତ୍ୟା ଦୁର୍ବଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନୀ ଏବେ ଏବେ କିଛିଟା ବଡ଼ ଆକଳନ କରିଛନ୍ତି। ତେବେ ଆଇଏମ୍ଡି ପକ୍ଷରୁ ଏହା ଉପରେ କୌଣସି ବଡ଼ ଅପଡେଟ୍ ଜାରି ହୋଇନଥିବା ବେଳେ ବାତ୍ୟା 10 ତାରିଖ ବେଳକୁ କେଉଁଭଳି ରୂପ ନେଉଛି ଏବଂ ଏହା କେଉଁ ଆଡ଼କୁ ଗତି କରିବ, ତା ଉପରେ ବଡ଼ ଅପଡେଟ୍ ଆସିବ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। କିନ୍ତୁ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ଆକଳନ କହୁଛି, ଏହା ଓଡ଼ିଶା, ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଏବେ ବାତ୍ୟା ଯେତେ ଦୁର୍ବଳ ହେଲେ ବି ଏହା ଓଡ଼ିଶା ଦେଇ ଗତି କରିବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ପୁରୀ ସମେତ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସତର୍କତା ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଏହି ସମୟ ମଧ୍ୟରେ ପବନର ବେଗ 75ରୁ 80 କିଲୋମିଟର ବହିବା ସହ ସମୟ ସମୟ ଏହା 90 କିଲୋମିଟର ଯାଇପାରେ ବୋଲି ସୂଚନା ଦେଇଛି ପାଣିପାଗ।